ଭୁବନେଶ୍ୱର ଜୟଦେବ ଭବନ ଗୀତଗୋବିନ୍ଦ ସଦନ ସଭାକକ୍ଷରେ ବରିଷ୍ଠ ଶିଳ୍ପପତି ଡକ୍ଟର ଅର୍ଜୁନ ମହାରଣାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଛି ଓଡ଼ିଶାର ଅଗ୍ରଣୀ ସାମାଜିକ ଗଣମାଧ୍ୟମ ଚ୍ୟାନେଲ ସଂଯୋଗ ଟୁଡେର ଷଷ୍ଠ ବାର୍ଷିକ ଉତ୍ସବ। ସଂଯୋଗ ଟୁଡେର ମୁଖ୍ୟ ପରିଚାଳକ ସୁଧୀର ସାହୁ ସ୍ୱାଗତ ଭାଷଣ ଏବଂ ଅତିଥି ପରିଚୟ ପ୍ରଦାନ କରିଥିଲେ। ଅନୁଷ୍ଠିତ କାର୍ଯ୍ୟକ୍ରମରେ ପୂର୍ବତନ ବାଙ୍କୀ ବିଧାୟକ ଜନନେତା ପ୍ରଭାତ କୁମାର ତ୍ରିପାଠୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବର୍ତ୍ତମାନ ସମୟରେ ସାମାଜିକ ଗଣମାଧ୍ୟମର ଆବଶ୍ୟକତା ଉପରେ ଆଲୋଚନା ରଖିବା ସହ ସଂଯୋଗ ଟୁଡେ ମାତ୍ର 6 ବର୍ଷ ମଧ୍ୟରେ ସାମାଜିକ ଗଣମାଧ୍ୟମ ଦୁନିଆର ଏକ ପରିଚିତ ନାଁ ହୋଇଯାଇଥିବା ପ୍ରକାଶ କରିଥିଲେ। ବାଙ୍କୀ ବିଧାୟକ ଦେବୀରଞ୍ଜନ ତ୍ରିପାଠୀ କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରି ସାମ୍ପ୍ରତିକ ପରିସ୍ଥିତିରେ ସାମାଜିକ ଗଣମାଧ୍ୟମ କିଭଳି ପ୍ରମୁଖ ଭୂମିକା ନିର୍ବାହ କରୁଛି, ସେ ନେଇ ଆଲୋଚନା ରଖିଥିଲେ। ବାଙ୍କୀ ବିଜେପି ନେତା ଶୁଭ୍ରାଂଶୁ ମୋହନ ପାଢ଼ୀ ସ୍ୱତନ୍ତ୍ର ଅତିଥି ଭାବେ ଯୋଗଦେଇ ସାମାଜିକ ଗଣମାଧ୍ୟମ ଓ ସଂଯୋଗ ଟୁଡେର କାର୍ଯ୍ୟଦକ୍ଷତା ବିଷୟରେ ନିଜ ମତବ୍ୟକ୍ତ କରିଥିଲେ। ଏହି କାର୍ଯ୍ୟକ୍ରମରେ ବାଙ୍କୀ ଡମପଡ଼ା ବ୍ଲକ ଅଧ୍ୟକ୍ଷ ପ୍ରଣବ ପଟେଲ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଗଣମାଧ୍ୟମର ଆବଶ୍ୟକତା ଓ ସଂଯୋଗ ଟୁଡେର କାର୍ଯ୍ୟଶୈଳୀ କିଭଳି ସମାନ୍ତରାଳ ଭାବେ ସାମାଜିକ ବିକାଶରେ ସହାୟକ ହୋଇପାରିବେ, ସେ ନେଇ ନିଜର ଅଭିଭାଷଣ ରଖିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସମ୍ମାନିତ ଅତିଥି ଭାବେ ରମିତା ସାହୁ, ସୁଶାନ୍ତ କୁମାର ମହାନ୍ତି, ଇଞ୍ଜିନିୟର ଅକ୍ଷୟ ବେହେରା ଆଦି ଯୋଗ ଦେଇଥିବା ବେଳେ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ପ୍ରାୟ 90 ଜଣଙ୍କୁ ସଂଯୋଗ ଉତ୍କର୍ଷ ସମ୍ମାନ 2025ରେ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ସାମ୍ବାଦିକ ସତ୍ୟବ୍ରତ ଦାସ ପରିଚାଳନା କରିଥିବା ବେଳେ ସଂଯୋଗ ଟୁଡେର ପରିବାରର ସଦସ୍ୟ ସହଯୋଗ କରିଥିଲେ।